ଫ୍ରେଣ୍ଡସ୍, ଆପଣଙ୍କର ଆଇବ୍ରୋର ବହୁତ ପତଳା ଅଛି କି? ଆପଣଙ୍କ ଆଇବ୍ରୋର ଚୁଟି ବହୁତ ଝଡ଼ି ଯାଉଛି କି? ଆଇଲାସେସ୍ରେ ବିଲକୁଲ ଚୁଟି ନାହିଁ କି? ବହୁତ ଖରାପ ଦେଖାଯାଉଛି କି? ପାର୍ଟି ଫଙ୍କସନ୍ ଯିବାକୁ ଖରାପ ଲାଗୁଛି କି? ଯଦି ଆସନ୍ତୁ ତା'ର ଉପାୟ କରିବା।
ହ୍ୟାଲୋ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। ମୋର ସମସ୍ତଙ୍କୁ ନମସ୍କାର। Welcome back my channel ᴇᴋᴏɴ💖ᴍɪᴋɪ ଲାଇଫଷ୍ଟାଇଲର ଗୋଟେ ନ୍ୟୁ ଫ୍ରେଶ୍ ବ୍ଲଗ୍କୁ ଆପଣମାନଙ୍କୁ ବହୁତ ସାରା ସ୍ୱାଗତ। ଆପଣମାନେ ଯଦି ମୋର ଆଜିର ଭିଡ଼ିଓରେ ନୂଆ ଅଛନ୍ତି, ତାହେଲେ ଯଦି ମୋର ଆଜିର ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗୁଥିବ, ତାହେଲେ ନିଶ୍ଚିନ୍ତ ଗୋଟେ ଲାଇକ୍ କରନ୍ତୁ। ସବସ୍କ୍ରାଇବ୍ କରିବାକୁ ଜମାରୁ ଭୁଲିବେନି। ସବସ୍କ୍ରାଇବ୍ ପାଖରେ ଥିବା ଘଣ୍ଟି ଚିହ୍ନକୁ ପ୍ରେସ୍ କଲେ ମୋର ଅଲ୍ ନୋଟିଫିକେସନରେ କ୍ଲିକ୍ କରନ୍ତୁ, ଯାହାଫଳରେ କି ମୋର ନ୍ୟୁ ନ୍ୟୁ ଭିଡ଼ିଓର ଅପଡ଼େଟ୍ ଆପଣମାନେ ସର୍ବପ୍ରଥମେ ପାଇପାରିବେ। ଏବଂ ମୋ ଭିଡ଼ିଓକୁ ବହୁତ ମାତ୍ରାରେ ସେୟାର କରନ୍ତୁ। କମେଣ୍ଟ କରିବାକୁ ଜମାରୁ ଭୁଲିବେନି। ଭିଡ଼ିଓ ତଳେ ଥିବା କମେଣ୍ଟ ବକ୍ସ ଯାଇ କମେଣ୍ଟ କରନ୍ତୁ, ସୁନ୍ଦର ସୁନ୍ଦର କମେଣ୍ଟ ମୋତେ କରନ୍ତୁ ଏବଂ ମୋ ଭିଡ଼ିଓକୁ ଫାଷ୍ଟ ଟୁ ଲାଷ୍ଟ ପର୍ଯ୍ୟନ୍ତ ଦେଖିବାକୁ ଜମାରୁ ଭୁଲିବେନି। ଏବେ ଆସନ୍ତୁ, ଆଜିର ଭିଡ଼ିଓକୁ ଆମେ ଏବେ ଷ୍ଟାର୍ଟ କରିନେବା। ଏବେ ଆସନ୍ତୁ, ମୁଁ ଆଜି ଆପଣମାନଙ୍କ ପାଇଁ ଗୋଟେ ନ୍ୟୁ ଭିଡ଼ିଓ ଆପଣମାନଙ୍କ ପାଇଁ ନେଇ ଆସିଛି। ଏଇଟା ଆପଣମାନଙ୍କ ପାଇଁ ବହୁତ ହେଲ୍ପଫୁଲ୍। ଏଇଟା ଭିଡ଼ିଓଟି ଆପଣମାନଙ୍କ ପାଇଁ, ଯେଉଁମାନଙ୍କର ଫେସ୍ରେ ଆଇଲେସେସ୍ ଏବଂ ଆଇବ୍ରୋ ନଥିବ କିମ୍ବା ବୟସ ଅନୁସାରେ ଝଡ଼ି ଯାଉଥିବ, ପତଳା ଥିବ, ମୂଳରୁ ବିଲକୁଲ ଖରାପ ଦେଖାଯାଉଥିବ ଆପଣଙ୍କ ଫେସ୍। ଯଦି ଆପଣଙ୍କ ଆଇବ୍ରୋ ନଥିବ, ପୁରା ପତଳା ହେଇଥିବ, ଝଡ଼ୁଥିବ, ଯେତେ ଯାହା ବି ଆପଣଙ୍କ ପ୍ରୋବ୍ଲେମ୍ ଥାଉ ଆଇବ୍ରୋ କିମ୍ବା ଆଇଲେସେସ୍ରେ, ଆଜି ସେସବୁକୁ କେମିତି ଭାବରେ ଆମେ ଘରୋଇ ଉପାୟରେ ଦୂର କରିବା, ମୁଁ ଆଜି ସେଇ ଉପରେ ଆଜି ଟିପ୍ସ ନେଇ କିଛିଟା ମୋର 100% ରେମେଡ଼ି ମୁଁ ଆପଣଙ୍କ ପାଖକୁ ନେଇ ଆସିଛି। ଘରୋଇ ଉପଚାରରେ ଆମେ କେମିତି ଆମେ କରିବା, ପାର୍ଲରକୁ ନ ଯାଇ, ଟଙ୍କା ମାନେ ଖର୍ଚ୍ଚ ନ କରିକି ଆମେ ଅତି ସହଜରେ ଆମ ରୋଷେଇ ଘରେ ଥିବା ଜିନିଷକୁ କିମ୍ବା ଆମେ ନିଜ ଫେସ୍ରେ ପ୍ରତିଦିନ ଯେଉଁ ବ୍ୟବହାର କରୁଛେ, ଆମର ସେଇ ସବୁ ଜିନିଷକୁ ଆମେ କିପରି ଆମେ ତାକୁ ୟୁଜ୍ କରିକି ଆମ ଆଇବ୍ରୋର ଗୋଟେ ନୂଆ ଲୁକ୍ ଆଣିବା ଏବଂ ଆଇଲେସେସ୍ର ଆମକୁ ବି ଆଉ ମେକଅପ୍ ନେଲା ବେଳେ ବି ଆମକୁ ଆଇଲେସେସ୍ ଲଗେଇବାକୁ ପଡ଼ିବନି। ତ ଫ୍ରେଣ୍ଡସ୍, ଆପଣଙ୍କର ଆଇବ୍ରୋ ପତଳା ଅଛି କି? ଆଇଲେସେସ୍ରେ ହେୟାର ନାହିଁ କି? ଆପଣଙ୍କ ଆଇବ୍ରୋ ଯଦି ବହୁତ ପତଳା ଅଛି, ମାନେ ଯେତିକି ଥିବା କଥା ଯଦି ତାଠୁ ପତଳା ପତଳା ଅଛି, ତ ଆପଣମାନେ ଏହି ରେମେଡ଼ିକୁ ଟ୍ରାଏ କରନ୍ତୁ। ତ ଫ୍ରେଣ୍ଡସ୍, ଆଜି ଆମେ ଜାଣିବା ଆଇବ୍ରୋ କ'ଣ ପାଇଁ ପତଳା ହୁଏ। ଯେଉଁମାନଙ୍କର ହରମୋନ୍ ଶକ୍ତି ବହୁତ କମ୍ ଥାଏ, ସେମାନଙ୍କର ଆଇବ୍ରୋ ମଧ୍ୟ ବହୁତ କମ୍ ଥାଏ। ତ ଯେଉଁମାନଙ୍କର ପିଲାବେଳୁ ପୁରା ଆଇବ୍ରୋ ପତଳା ପତଳା ଅଛି, ତ ଫ୍ରେଣ୍ଡସ୍, ଏହି ରେମେଡ଼ିକୁ ଯଦି ଗୋଟେ ଦିନ ୟୁଜ୍ କରିବେ, ତାହେଲେ କିଛି ଇଫେକ୍ଟିଭ ପଡ଼ିବନି। ମୁଁ ଆପଣଙ୍କ ପାଇଁ ସଜେଷ୍ଟ କରୁଛି କି ଆପଣମାନେ ଧୈର୍ଯ୍ୟର ସହିତ ଏହାକୁ ମିନିମମ୍ 3 ମାସ କଣ୍ଟିନ୍ୟୁ ୟୁଜ୍ କରନ୍ତୁ। ତାହାପରେ ଆପଣମାନେ ଏହାର ରେଜଲ୍ଟ 100% ଦେଖିପାରିବେ। ଏବେ ଏହାକୁ କିପରି ଭାବରେ ଆମେ କେମିତି ଆମେ ବନେଇବା, ଏବେ ଦେଖିବା ଏବଂ ସିଓର 100% ଦେଖିବେ, ଏଇଟା ଗ୍ୟାରେଣ୍ଟି ଦେବି ଇଫେକ୍ଟିଭ। ତ ଆପଣମାନେ ଏହି ରେମେଡ଼ିକୁ ବନେଇକି 1 ୱିକ୍ ପର୍ଯ୍ୟନ୍ତ ଷ୍ଟୋର୍ କରିକି ୟୁଜ୍ କରିପାରିବେ। ଗୋଟେ ଦିନ ମଝିରେ ଆପଣ ଗ୍ୟାପ୍ ରଖିବେନି, ପୁରା କଣ୍ଟିନ୍ୟୁ ପ୍ରତିଦିନ ରାତିରେ ଶୋଇବା ବେଳେ ଏହାକୁ ଆଇବ୍ରୋରେ ମସାଜ କରିକି ଆପ୍ଲାଏ କରିପାରିବେ, ଲଗେଇ ପାରିବେ। ତ ଫ୍ରେଣ୍ଡସ୍, ଆସନ୍ତୁ ଏବେ ଚାଲନ୍ତୁ ଆମ ରେମେଡ଼ି କିପରି କେମିତି ଭାବରେ ତିଆରି କରିବା। ଏହି ରେମେଡ଼ିକୁ ବନେଇବା ବହୁତ ଇଜି ଇଜି ଫ୍ରେଣ୍ଡସ୍, ସବୁ ଜିନିଷ ଆପଣଙ୍କର ଘରେ ସୁବିଧାରେ ମିଳିଯିବ। ତ ଚାଲନ୍ତୁ ଫ୍ରେଣ୍ଡସ୍, ଫଟାଫଟ ଭିଡ଼ିଓକୁ ଦେଖିନେବା ଏହି ରେମେଡ଼ିଟିକୁ କିପରି ବନେଇବାର ପ୍ରୋସେସ୍। ତାପରେ ଆପଣମାନଙ୍କୁ କହିବି ଏହାକୁ ଆପ୍ଲାଏ କରିବାର ସଠିକ୍ ଉପାୟ। ଫ୍ରେଣ୍ଡସ୍, ଏବେ ଆସନ୍ତୁ ଆମେ ଏବେ ଷ୍ଟାର୍ଟ କରିନେବା। ତ ଫ୍ରେଣ୍ଡସ୍, ଏହି ତିନୋଟି ଜିନିଷକୁ ଏବେ ଆପଣଙ୍କ ତ ଏଇ ତିନୋଟି ଜିନିଷ ଅତି ସହଜରେ ଆପଣଙ୍କର ଘରେ ମିଳିଯିବ। ଏଇ ତିନୋଟି ଜିନିଷ କିଛି ବି ହେଲେ କଷ୍ଟ ହେବନି ମୁଁ ଆଶା କରୁଛି। ଦେଖନ୍ତୁ, ଆପଣଙ୍କ ଘରେ ନିଶ୍ଚିନ୍ତ କୋକୋନଟ୍ ଅଏଲ୍ ଥିବ କିମ୍ବା ଘରେ ଥିବା ମରା ନଡ଼ିଆ ତେଲ ବି ଥିଲେ ଚଳିବ। ନଡ଼ିଆ ତେଲ ବହୁତ ବଢ଼ିଆ କାମ କରିଥାଏ ଆମର ହେୟାର ପାଇଁ। ଯେମିତି ଆପଣଙ୍କ ବଡି, ଆପଣଙ୍କ ମୁହଁରେ ଯେମିତି ଭାବରେ ଭଲ କାମ କରିଥାଏ, ଏଇଟା ଆମର ଆଇଲେସେସ୍ ଏବଂ ଆଇବ୍ରୋକୁ ବଢ଼େଇବାରେ ବି ସାହାଯ୍ୟ କରିଥାଏ। ନଡ଼ିଆ ତେଲ ହେଉଛି ବେଷ୍ଟ ତେଲ ଏଇଟା। ମୁଁ ଦେଖନ୍ତୁ, ଗୋଟେ ଆମର ମୋର ଏଇଟା 150 mlର ନଡ଼ିଆ ତେଲ ମୁଁ ନେଇଛି ଏବଂ ଦେଖନ୍ତୁ, ଦେଖିପାରୁଥିବେ, ଏଇଟା ଆମର ଏହି ପିଓର ନଡ଼ିଆ ତେଲ। ନହେଲେ ଆପଣମାନେ ୟା ବଦଳରେ ଜଡ଼ା ତେଲ ବି ୟୁଜ୍ କରିପାରିବେ ଆପଣ। ଏବେ ନଡ଼ିଆ ତେଲ ମୁଁ ନେଇଛି। ଏଥିରେ ଆମର ହିମାଳୟର ନିମ୍ ଫେସ୍ ଜେଲ୍ ମୁଁ ନେଇଯାଇଛି। ଦେଖନ୍ତୁ, ଆପଣମାନେ ଏକୁ ବାରିରେ ଥିବା ଆଲୋଭେରା ଜେଲ୍ ହେବନି, ଆପଣମାନେ ମାର୍କେଟରେ ମିଳୁଥିବା ଏହି ଆଲୋଭେରା ଜେଲ୍କୁ ଆପଣମାନେ ୟୁଜ୍ କରିବେ। ଏଇଟା ତ ଅତି ସହଜରେ ମିଳିଯିବ, ଆପଣମାନେ ତ ସମସ୍ତେ ଏଇଟାକୁ ୟୁଜ୍ କରୁଥିବେ। ଏବେ ଆମର ତୃତୀୟ ଜିନିଷଟି ହେଉଛି ଆମର ଭେସଲିନ୍। ଦେଖନ୍ତୁ, ଭେସଲିନ୍ ଆପଣଙ୍କ ଘରେ ବି ଶୀତ ଦିନରେ ତ ଏହାକୁ ନିଶ୍ଚିନ୍ତ ସମସ୍ତେ ୟୁଜ୍ କରୁଥିବେ। ଆପଣଙ୍କର ଫେସ୍ରେ ହଉ, ବଡ଼ିରେ ହଉ, ଯେକୌଣସି ଓଠ ଫାଟିବାରେ ହଉ, ସବୁଥିରେ ତ ଆପଣମାନେ ଭେସଲିନ୍କୁ ୟୁଜ୍ କରୁଥିବେ। ଏଇଟା ସାହାଯ୍ୟ କରେ ସବୁ ଜିନିଷ ଦୂର କରିବା ପାଇଁ। ଭେସଲିନ୍, ଏଇ ଭେସଲିନ୍ ଆମର ଆଇବ୍ରୋ ଏବଂ ଆଇଲେସେସ୍କୁ ବଢ଼ାଇବାରେ ବହୁତ ସାହାଯ୍ୟ କରିଥାଏ ଏବଂ ଆଲୋଭେରା ଜେଲ୍ ବି ଆମର ଆଇଲେସେସ୍ ଏବଂ ଆଇବ୍ରୋକୁ ବଢ଼ାଇବାରେ ବି ବହୁତ ସାହାଯ୍ୟ କରିଥାଏ। ଆପଣଙ୍କର ଫେସ୍ ହଉ, ହେୟାର ହଉ, ସବୁଥିରେ ଏହି ତିନୋଟି ଜିନିଷ ସବୁଥିରେ ଚାହିଁଲେ ଆପଣ ଆପ୍ଲାଏ କରିପାରିବେ। ଏବେ ଆସନ୍ତୁ ଆମର ଭିଡ଼ିଓକୁ ଷ୍ଟାର୍ଟ କରିବା। ଏବେ ଦେଖନ୍ତୁ, ଗୋଟେ ଆମର ବାଉଲ୍ ନେବେ, କ୍ଲିନ୍ ବାଉଲ୍ ନେବେ। ସେଥିରେ ଆମେ ଏବେ କ'ଣ କରିବା? କ୍ଲିନ୍ ବାଉଲରେ ଆମେ ଆମର ଆଲୋଭେରା ଜେଲ୍କୁ ସେଥିରେ ଆମେ ଗୋଟେ ଚାମଚ, ଆପଣମାନେ ଚାହିଁଲେ ଏହାକୁ ଷ୍ଟୋର୍ କରିକି ଯେହେତୁ ରଖିପାରିବେ। ଏବେ ଦେଖନ୍ତୁ, ମୁଁ ମୋର ଯେହେତୁ ମୁଁ ଏହାକୁ ପ୍ରତିଦିନ, ଏହାକୁ ଚାହିଁଲେ ଆପଣମାନେ ଗୋଟେ ୱିକ୍ ପର୍ଯ୍ୟନ୍ତ ରଖିବେ। ଏବେ ଦେଖନ୍ତୁ, ମୁଁ ଆଲୋଭେରା ଜେଲ୍ ନେଇଯାଇଛି। ଏବେ ଆଲୋଭେରା ଜେଲ୍ ନେଇଯିବେ। ଦେଖନ୍ତୁ, ମୁଁ ଏଠି ଆଲୋଭେରା ଜେଲ୍ ନେଇଯାଇଛି। ଏବେ ଆମେ ସେଥିରେ ଆମର କୋକୋନଟ୍ ଅଏଲ୍ ଆଡ଼୍ କରିବା। ଦେଖନ୍ତୁ, ଆପଣ ଗୋଟେ ଚାମଚ ହିସାବରେ କୋକୋନଟ୍ ଅଏଲ୍ ଆଡ଼୍ କରିବେ। ଏଇ ଦୁଇଟି ଜିନିଷକୁ ତ ଆମେ ୟୁଜ୍ କଲେ। ଏବେ ଆସନ୍ତୁ ଆମେ ଆମର ଭେସଲିନ୍କୁ ଆଡ଼୍ କରିବା। ଦେଖନ୍ତୁ, ମୁଁ ଏବେ ଭେସଲିନ୍ ନେଇଯାଇଛି। ଏହି ତିନୋଟି ଜିନିଷକୁ ଆମେ ଭଲ ଭାବରେ ଗୋଟେ କ୍ରିମ୍ କନସିଷ୍ଟେନ୍ସିର ଗୋଟେ ତିଆରି କରିନେବା। ଦେଖନ୍ତୁ, ଏହାକୁ ଏଇ ତିନୋଟି ଜିନିଷକୁ ଭଲ ଭାବରେ ମିକ୍ସ କରିବେ। ଏହା ଗୋଟେ କ୍ରିମ୍ କନସିଷ୍ଟେଣ୍ଟ ଆସିଯିବ। ଏହି କ୍ରିମ୍ ଆମର ଆଇବ୍ରୋ ଏବଂ ଆଇଲାସେସ୍କୁ ମୋଟା କରିବା ପାଇଁ ରେଡ଼ି ହେଇଯାଇଛି। ତ ଫ୍ରେଣ୍ଡସ୍, ଏବେ ଚାଲନ୍ତୁ ଏହାକୁ ଆପ୍ଲାଏ କରିବାର ସଠିକ୍ ପ୍ରୋସେସ୍ ମୁଁ ଏବେ କହିଦେବି। ତ ଫ୍ରେଣ୍ଡସ୍, ଏହାକୁ ବହୁତ କ୍ୱାଣ୍ଟିଟିର ବନେଇବେନି, ଏହାକୁ ଅଳ୍ପ ଅଳ୍ପ କରି ବନେଇବେ। ଗୋଟେ ୱିକ୍ ପର୍ଯ୍ୟନ୍ତ ଷ୍ଟୋର୍ କରି ଏହାକୁ ଆପ୍ଲାଏ କରିବେ। ରାତିରେ ଶୋଇବା ପୂର୍ବରୁ ନିଜର ଫେସ୍କୁ ଭଲ ଭାବରେ କ୍ଲିନ୍ କରିଦେବେ। କ୍ଲିନ୍ କରିବା ପରେ ତାପରେ ଆପଣମାନେ ଏହି ଯେକୌଣସି ନାଇଟ୍ ରୁଟିନ୍ କିମ୍ବା କ୍ରିମ୍ ମଇଶ୍ଚରାଇଜର ଯାହା ବି ଆପଣମାନେ ୟୁଜ୍ କରୁଥିବେ, ତାହାକୁ ଆପ୍ଲାଏ କରିନେବେ। ତ ଆପଣମାନେ ଏହାକୁ ଟିପ ସାହାଯ୍ୟରେ ହଉ କିମ୍ବା ଆପଣମାନେ, ଏଇଟା ହେଉଛି ଆମର ଇୟର ବୋର୍ଡ଼, ଏଇଟା ଆମର ଆପଣମାନଙ୍କ ପାଖରେ ତ ସବୁବେଳେ ଆଭେଲେବୁଲ୍ ଥିବ। ଦେଖନ୍ତୁ, ଏହା ଇଏ ଦେଖନ୍ତୁ, ଗୋଟେ କ୍ରିମ୍ କନସିଷ୍ଟେନ୍ସି ହେଇଯାଇଛି। ଦେଖନ୍ତୁ, ଦେଖିପାରୁଥିବେ, ଏହା ଆମର ରେଡ଼ି ହେଇଯାଇଛି। ଏବେ ଏକୁ ଆମେ ଆମର ଆଇଲେସେସ୍ରେ କେମିତି ଆମେ ୟୁଜ୍ କରିବା, ଦେଖନ୍ତୁ, ଏହାକୁ ଏହିପରି ଭାବରେ ଏମିତି ନେଇଯିବେ। ତ ଫ୍ରେଣ୍ଡସ୍, ଏବେ ଆମେ ସେଇ କ୍ରିମ୍କୁ ଆପଣମାନେ ଚାହିଁଲେ ଟିପରେ ଆପଣମାନେ ନେଇକି ଆପଣଙ୍କର ଆଇବ୍ରୋର ଏମିତି ଓଲଟା ପଟୁ ଏହାକୁ ଆପ୍ଲାଏ କରିବେ। ମୁଁ ଦେଖନ୍ତୁ, ଟିପରେ ଲଗେଇ ପାରିବେ, ନହେଲେ ଆପଣମାନେ ଆଇବୋର୍ଡ଼ରେ, ଆପଣମାନଙ୍କ ଇୟର ବୋର୍ଡ଼ରେ ଏହାକୁ ଦେଖନ୍ତୁ, ଏମିତି ଓଲଟା ପଟୁ ଚାହିଁଲେ ଲଗେଇ ପାରିବେ। ଓଲଟା ପଟୁ ଲଗେଇଲେ ଆମର ଚୁଟିଟା ଯେହେତୁ ଆମର ଏମିତି ଓଲଟା ପଟୁ ଲଗେଇଲେ ଆମର ଚୁଟି ଗ୍ରୋଥ୍ କରିବାରେ ବହୁତ ସାହାଯ୍ୟ କରିଥାଏ। ଆପଣମାନେ ଦେଖିପାରନ୍ତୁ କେମିତି ଲଗାଉଛି, ଆପଣମାନଙ୍କୁ ୟୁଜ୍ କରିକି ଦେଖେଇ ନେଉଛି। ଏହିପରି ଭାବରେ ଓଲଟା ପଟୁ ଲଗେଇଲେ ଚୁଟି ବଢ଼ିବାରେ ବହୁତ ଜଲ୍ଦି ବଢ଼ିବ, ଯେହେତୁ ଚୁଟିଟା ଆମର ସେହିପରି ଭାବରେ ବଢ଼ିଥାଏ। ଆମେ ଦେଖନ୍ତୁ, ଏହାକୁ ଚାହିଁଲେ ଏମିତି ଲଗେଇକି ଏମିତି ଲଗେଇବେ ଏବଂ ଆପଣଙ୍କର ଆଇଲେସେସ୍ରେ ଏହାକୁ ଲଗେଇବେ। ବହୁତ ସହଜରେ ଆମକୁ ଆମର ଇଏ ଲଗେଇ ହେଇଯିବ। ଆପଣମାନେ ଚାହିଁଲେ ଟିପ ସାହାଯ୍ୟରେ ଏହିପରି ଭାବରେ ଟିପ ସାହାଯ୍ୟରେ ଏମିତି ଏମିତି ଲଗେଇ ପାରିବେ। ଟିପ ସାହାଯ୍ୟରେ ବି ଏହାକୁ ଏମିତି ଏମିତି ଲଗେଇ ନେବେ। ଦେଖନ୍ତୁ, ଆପଣମାନେ ଏହିପରି ଭାବରେ ଏମିତି ଲଗେଇ ନେବେ। ଏହାକୁ ଆପଣମାନେ ଗୋଟେ ୱିକ୍ ପର୍ଯ୍ୟନ୍ତ ଷ୍ଟୋର୍ କରିକି ରଖିବେ, ବେଶୀ ରଖିବେନି, ନହେଲେ ଖରାପ ହେଇଯାଇପାରେ। ଏହାକୁ ଲଗେଇକି ଆପଣମାନେ ପ୍ରତିଦିନ ରାତିରେ ଶୋଇଲା ପୂର୍ବରୁ ଫେସ୍କୁ କ୍ଲିନ୍ କରିକି ଯାହା ବି ନାଇଟ୍ କ୍ରିମ୍ ଆପଣମାନେ ୟୁଜ୍ କରୁଛନ୍ତି, ସବୁ ସନସ୍କ୍ରିନ୍ ହଉ, ଯେକୌଣସି ମଇଶ୍ଚରାଇଜର ହଉ, ଯାହା ବି ଲଗେଇବେ। ତାପରେ ଏହାକୁ ଶୋଇବା ପୂର୍ବରୁ ଏହାକୁ ଏମିତି ଏହିପରି ଭାବରେ ଯେମିତି ମୁଁ କହିଲି ସେହିପରି ଭାବରେ ଏମିତି ଲଗେଇବେ। ଲଗେଇକି ରାତି ସାରା ତାକୁ ଛାଡ଼ି ନେବେ, ସକାଳକୁ ଧୋଇ ନେବେ। ତାପରେ ଫେସ୍କୁ ପ୍ରତିଦିନ ଏହାକୁ ରେଗୁଲାର ଏହାକୁ ଗୋଟେ ମାସ କରନ୍ତୁ। ଗୋଟେ ମାସ ଭିତରେ ଆପଣମାନଙ୍କୁ ରେଜଲ୍ଟ ନିଶ୍ଚିନ୍ତ ଆପଣମାନେ ପାଇପାରିବେ। ମୁଁ ଏଇଟା ସିଓର ହିଁ କହି ନେଉଛି। ଆପଣମାନେ ନିଜେ ଏହାକୁ ୟୁଜ୍ କରିକି ଦେଖନ୍ତୁ, ଆପଣମାନେ ଏହାର ବେନିଫିଟ୍ ନିଶ୍ଚିନ୍ତ ପାଇବେ। ଫ୍ରେଣ୍ଡସ୍, ଏହି କ୍ରିମ୍ଟିକୁ ବି ମଧ୍ୟ ଆପଣଙ୍କର ଆଖି ତଳେ ଡାର୍କ ସର୍କଲ୍ସ ଥାଉ, ଯାହା ବି ଆପଣଙ୍କ ଆଖି ତଳେ ଥାଉ, କଳା ଦାଗ ବି ଥିଲେ ଦୂର ହେଇଯିବ। ଆପଣମାନେ ଚାହିଁଲେ ଏହାକୁ ଆଖି ତଳେ ବି ଏହାକୁ ୟୁଜ୍ କରିପାରିବେ।
ଦେଖନ୍ତୁ, ଏହାକୁ ଆପଣମାନେ ଆଖି ତଳେ ୟୁଜ୍ କରିପାରିବେ, ଏହାକୁ ଆଇଲେସେସ୍ ଏବଂ ଆଇବ୍ରୋରେ ବି ୟୁଜ୍ କରିପାରିବେ। ଏହାର ତିନୋଟି ଏଇଟା ଏହାର ଦେଉଛି ରେଜଲ୍ଟ ଦେବ। ଏହାକୁ ଚାହିଁଲେ ଏମିତି ଆଖି ଭାଗରେ ଏହାକୁ ୟୁଜ୍ କରିବେ। କଳା ଦାଗ ଦୂର କରିବାରେ ବହୁତ ସାହାଯ୍ୟ କରିଥାଏ ଆମର। ଦେଖନ୍ତୁ, ଯଦି ମୋର ଆଜିର ଭିଡ଼ିଓଟି ଭଲ ଲାଗୁଥିବ, ଗୋଟେ ଲାଇକ୍ କରିବାକୁ ଜମାରୁ ଭୁଲିବେନି ଏବଂ ସବସ୍କ୍ରାଇବ୍ କରିବାକୁ ଜମାରୁ ଭୁଲିବେନି। ସବସ୍କ୍ରାଇବ୍ ପାଖରେ ଥିବା ବେଲ୍ ବଟନ୍ କ୍ଲିକ୍ କଲେ ମୋର ନ୍ୟୁ ନ୍ୟୁ ଭିଡ଼ିଓର ଅପଡେଟ୍ ଆପଣମାନେ ସର୍ବପ୍ରଥମେ ପାଇପାରିବେ। ଯଦି ମୋର ଆଜିର ଭିଡ଼ିଓଟି ଭଲ ଲାଗିଛି, ତାହେଲେ ମୋତେ ନିଶ୍ଚିନ୍ତ ଗୋଟେ କମେଣ୍ଟ ବି କରିବେ। ରହିଲି, ଜୟ ଜଗନ୍ନାଥ, ନମସ୍କାର। ଆମେ ଏବେ ନେକ୍ସଟ ଭ୍ଲଗ୍ରେ ଦେଖା ହେବା।